ଆଜି ଏକ ବିରାଟ ପଟୁଆଳରେ ମା ଠାକୁରାଣୀ ଏବଂ ଗ୍ରାମ ଦେବାଦେବୀଙ୍କ କଳସ ଯାତ୍ରା ସାହିରେ ଥିବା କଳସ ମଣ୍ଡପକୁ ପହଞ୍ଚିଛନ୍ତି। ଏକ ଭବ୍ୟ ଶୋଭାଯାତ୍ରାରେ ମା ଠାକୁରାଣୀ ଗ୍ରାମ ଦେବାଦେବୀଙ୍କ ସହ 9 ଦିନ ପାଇଁ ମଣ୍ଡପରେ ପହଞ୍ଚି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବାଦ୍ୟର ଘନ ଗର୍ଜନ ଶବ୍ଦ, ମାଙ୍କ ଜୟଧ୍ୱନି ଏବଂ ଭକ୍ତମାନଙ୍କ ଉତ୍ସାହରେ ଶାନ୍ତ ଗ୍ରାମ୍ୟ ପରିବେଶ ଚଳଚଞ୍ଚଳ ହୋଇ ଉଠୁଛି। ରଙ୍ଗ ବେରଙ୍ଗ ଆଲୋକ ସୁସଜ୍ଜିତ କଳସ ମଣ୍ଡପ ମାଙ୍କ ଆଗମନ ପରେ ଆହୁରି ଅଧିକ ସଜେଇ ହୋଇ ଉଠୁଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ଡାବୁଗାଁ ସରପଞ୍ଚ ବିନୋଦ ସୌରା, ସତ୍ୟରଞ୍ଜନ ପାତ୍ର, ଏମ୍ ଆଫ୍ ରାଓ, ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, ଜି ସାଇ ରାଜୁ, ସୁରେନ୍ଦ୍ର ମିଶ୍ର, ଶ୍ରଦ୍ଧାନନ୍ଦ ନାୟକ, ଏମ୍ ବୁଲୁ ରାୟ, କୁନୁ ପାତ୍ର, ପାପନା ରେଲି, ବରିଷ୍ଠ ଆଇନଜୀବୀ ମିହିର ଶଙ୍କର ପାତ୍ର, ଜେ ରାଜଶେଖର ରାଓ, ସୁରେନ୍ଦ୍ର ରେଲି, ଆର୍ ପ୍ରକାଶ ରାଓ, ଜି କିରଣ କୁମାର, ଜି ସତ୍ୟ ରାଓ, ମହେଶ ପାତ୍ର, ବଣ୍ଟି ସିଂ, ରାଜୁ ରେଲି, ସମ୍ପୂର୍ଣ୍ଣ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ମା 9 ଦିନ ରହି ନିଜ ଆସ୍ଥାନକୁ ଫେରିଯିବେ। ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।